ସରକାର ଙ୍କ ମାଳମାଳ ଯୋଜନା, ହେଲେ ମୌଳିକ ସମସ୍ୟା ଘେରରେ ମହୁଲପଡା ଆଦିବାସୀ ବସ୍ତି। ଗରିବ ଶ୍ରେଣୀର ଲୋକଙ୍କ ପାଇଁ ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳମାଳ ଯୋଜନା କରୁଛନ୍ତି, କିନ୍ତୁ ସେଥିରୁ ବଞ୍ଚିତ ଅଛନ୍ତି ମହୁଲପଡା ଗ୍ରାମର ପ୍ରାୟ 40 ପରିବାର। ମୁଣ୍ଡ ଗୁଞ୍ଜିବାକୁ ଘର ଅଛି ନା ଖାଇବାକୁ ରାସନ ଚାଉଳ ଅଛି ନା ଚଳିବାକୁ ମଧୁବାବୁ ପେନସନ ଅଛି। ନାମମାତ୍ରକେ ଭୋଟର ଭାବରେ ଗଣତି ହୋଇ ଅଛନ୍ତି ପୂରା ଗ୍ରାମ। ଏକଥା ଆମେ କହୁନୁ, କହୁଛନ୍ତି ଏହି ଆଦିବାସୀ ବସ୍ତି। ଏମିତିକା ଘଟଣା ଦେଖିବାକୁ ମିଳିଛି ପୂର୍ବତନ ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବଡ଼ଡୁମୁଳା ପଞ୍ଚାୟତର ମହୁଲପଡା ଗ୍ରାମର ପ୍ରାୟ 40 ଗୋଟି ପରିବାର ସମସ୍ୟା ଘେରରେ ଛନ୍ଦି ହୋଇ ପଡ଼ିଛନ୍ତି। କୌଣସି ସରକାରୀ ସହାୟତା ପାଇପାରି ନାହାନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ତାରିଣୀ ସୁବିଧା ଚାଉଳ ମିଳୁନି ଆଜ୍ଞା, ଭତ୍ତା ପଇସା ମିଳୁନି। ଆମର ସ୍ୱାମୀ ମରିକିରି 2 ବର୍ଷ 3 ବର୍ଷ ହେଲାନି, କିଛି ଆମକୁ ମିଳୁନି। ଆମେ ଭୋକ ଉପାସ ରହୁଛୁ। ପୁଅ ନେଇ, ପୁତ୍ର ନେଇ, କିଏ ନାହିଁ ଆମକୁ। ଆମର ଆକାଶ କିଏ ନାହିଁ। ଆମର ଚାରି ଦୌଡ଼ି କଥା। ଆମକୁ ସରକାର ସାହାଯ୍ୟ କରିବ ନା ନ ସାହାଯ୍ୟ କରିବ ନା ଭୋକରେ ମରିବୁ। କାର୍ଡ଼ ଅଛି, ଚାଉଳ ମିଳୁନି। ଲିକ୍ ହେଉନି ବୋଲିକିରି କିଏ ହେଲେ ଦେଉନି। ଯାଇ ଯାଇ ସରପଞ୍ଚକୁ ସବୁ କହିଛୁ।
ସରପଞ୍ଚ କ'ଣ କହୁଛେ?
ଆଉ ତୁମର ଲିକ୍ ହେଇନି ବୋଲୁଛନ୍ତି, ଲିକ୍ କଟି ଯାଇଛି ବୋଲୁଛନ୍ତି। ଆମକୁ କିଛି ମିଳୁନି ଆଜ୍ଞା, ଭତ୍ତା ପଇସା ମିଳୁନି, କିଛି ନାହିଁ। ଏବେ ବୁଢ଼ା ମରିକିରି ଏତେ ବର୍ଷ ହେଲାନି ଯେ କିଛି ନାହିଁ। ମାଳିଆ ପଇସା 1000 ଟଙ୍କା ଲେଖେ ଦେଲେ ସେଟା ନାହିଁ। ଚାଉଳ ମାଳିଆ ଚାଉଳ ଦେଉଛନ୍ତି, କିଛି ନାହିଁ। ବିପିଲି ଚାଉଳ କିଛି ଆମକୁ ମିଳୁନି, କିଛି ନାହିଁ ଆକା ବାପା।
କାଞ୍ଚନ ମଳିକ।
କ'ଣ ତମର ଅସୁବିଧା ହେଇଛି?
ଚାଉଳ ମିଳୁନି, ଭତ୍ତା ପଇସା ମିଳୁନି। ମୋର ଗଇତ ମରିକିରି 3 ବର୍ଷ 2 ବର୍ଷ ହେଲାନି, ମୋତେ କିଛି ମିଳୁନି। ଆମେ 200 ତଣି କେମିତି ବଞ୍ଚିବୁ, କେମିତି ନାହିଁ। ଆଉ ଆଜ୍ଞା ଆରକୁ କହିଲେ, ସରପଞ୍ଚକୁ କହିଲେ, ଆଉ ତୁମର ଆଧାର କାର୍ଡ଼ ଅଛି ସିନା, ଆଉ ରାସନ କାର୍ଡ଼ରେ ତା ଲିଙ୍କ ହେଇନି ବୋଲିକିରି କହୁଛନ୍ତି। ଦୁଇଥର ତିନିଥର ଦେଲୁନି। ଚାଉଳ ଆଗ ତା ମିଳୁଥିଲା, ଏବେ ମିଳୁନି, 3 ବର୍ଷ ହେଲାନି। ବଳ ହେଲେ ଦୁଇଥର ଗଲୁନି।
ବିଡ଼ିଓ କ'ଣ କହୁଛି?
ତାଙ୍କେ ହେଲେ ବୋଲୁଛନ୍ତି ଆଉ ଲିଙ୍କ ହେଇନି, ଆଉ କେମିତି ଦେବୁ ଚାଉଳ ବୋଲୁଛନ୍ତି।
ଲିଙ୍କ କରେ ବୋଲି କହୁନ।
ଆଉ କରେ ବୋଲିବାକୁ କହିଲା କି ଆଉ ଏବେ ହେବନି ଏମିତି ବୋଲିକିରି କହିଲେ।
ଆମେ ଚଳିବୁ କେମିତି କହିଲ?
ବୋଲିବାକୁ ସେ ଆଜ୍ଞା ହେଲେ ଆଇଥିଲା ଯେ ଆଜ୍ଞା ବୋଇଲେ ତାଙ୍କର ଗୃହସ୍ଥ ମରିକିରି 2 ବର୍ଷ 3 ବର୍ଷ ହେଲାନି, ତାଙ୍କର ବାତ୍ୟା ମିଳୁନି, କିଛି ନାହିଁ, କାଟି ଦେଇଛ, କେମିତି ଦେବ କେମିତି ନାହିଁ, ତମେ କେମିତି ହେଲେ ତାଙ୍କ 200 ତଣିକି ଦେବ ବୋଲିକି କହିବାକୁ ଏବେ ଆଜ୍ଞା ଆରକା ଦେଇଥିଲେ ମୂଳକୋଟ ଗାଁରେ ରିକୁ ଆଜ୍ଞା। ହଁ।
ନକୁଳ ମାଳିକ, ଆଉ ୱାର୍ଡ଼ ମେମ୍ବର ଅଛି ଆମର ଦଲି ମହୁଲପଡ଼ା। ବହୁତ ଗୁଡ଼ିଏ ସମସ୍ୟା ବୋଇଲେ କ'ଣ କହିବି ଆଜ୍ଞା। ଦୁଇଥର ହେଲା ବ୍ଲକରେ ଯାଇଥିଲୁ, ଏଠି ଯାଇକିରି ମଧ୍ୟ ଲଗେଇଲେ ମଧ୍ୟ ଚାଉଳ କାର୍ଡ଼ ଆଉ କଟିଯାଇଛି ତୁମର ସବୁ କହୁଛନ୍ତି, ହେଇପାରୁନି। ଆଉ ଗାଁରେ ରୋଡ଼ ଖଣ୍ଡିଆ ହେଇକିରି ଅଛି, ସେଇଟା କିଏ ଗୁରୁତ୍ୱ ଦେଉନାହାନ୍ତି। ସେଇଟା ହେଲେ କହିଲେ କିଛି କରିବ, କହିବ ଏକା ଶୁଣିବେ, ହଁ ବୋଲିବେ, ଆଉ କରିବାକୁ ନାହିଁ। ଆଉ ପାଣିର ଅସୁବିଧା, ଏବେ ନଳକୂଅ ଗୋଟେ ଗଲା ବର୍ଷରୁ କରିବା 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 ବୋଲି ବୋଲି ଆଉ ହଁ ଆଗ ବୋଲୁଛନ୍ତି, ଯାହାକୁ କାହାକୁ କୁହାହେଇଛି, ଆଗ ସରପଞ୍ଚକୁ କୁହାହେଇଥିଲା, ଏବେର ସରପଞ୍ଚ ଆରେ ଆମ କଥା ଶୁଣିବାକୁ ନାହିଁ।
ପାଣି ପାଇଁ ଆପଣ କାହାକୁ କହିଛନ୍ତି?
ଇନ୍ଦିରା ଆବାସ ଏବେ 3 ଘରର ଦୁଇଥର ହେଲେ ଆଉଛି, ହଁ ଆଉଛି ଆଗ ବୋଲୁଛନ୍ତି, ଫଟୋ ଫଟୋ ଉଠେଇକି ନେଉଛନ୍ତି, କଟେଇ ଦେଉଛନ୍ତି। ସେ ଲୋକ ହେଠି ମୋ ପଛରେ ଛିଡ଼ା ରହି ହିସାବରେ ସେ ହେଲେ ଆଖି ସେ କରିବା। ଆଉ ସେ କୂଅରେ ପାଣି ହେଲେ ସେ କୂଅର ପାଣି ଖାଉଛନ୍ତି, ସେଇଟା ଶୁଖିଗଲେ ଗଲା ମରିବ। କେଉଁଟା ହେଲେ ତୁରନ୍ତ ଆମ ନଳକୂଅ ହଉ କେଉଁଟା ହେଲେ ପାଣି ବ୍ୟବସ୍ଥାରେ ଯୋଗାଇବେ ବୋଲି। ଆଉ ରାସ୍ତାଘାଟ ଏଇଟା ରାସ୍ତା ହେଇନି ଠିକ୍, ଏଠି କାନି ମାଟି ରୋଡ଼, ସେକାନି ମାଟି ରୋଡ଼, ଏଇଟା ପାଣି ଧୋଇକିରି ଯାଉଛି। ଏଇଟା ପାଇଁ ଆମେ କଂକ୍ରିଟ ରୋଡ଼ ହେବା ପାଇଁ ଚାହୁଁଛୁ।
ପଞ୍ଚାୟତ ସମୟରେ ଭୋଟ ଭିକ୍ଷା ପାଇଁ ପାଖକୁ ଆସନ୍ତି ଏବଂ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି, କିନ୍ତୁ ଆମର କୌଣସି ସମସ୍ୟାର ସମାଧାନ କରୁନାହାନ୍ତି। ଗାଁରେ ପକ୍କା ରୋଡ଼ ଖଣ୍ଡିଏ ବି ନାହିଁ। ବର୍ଷା ଦିନେ ଚାଲିବାଟା ବହୁତ କଷ୍ଟସାଧ୍ୟ ହୋଇପଡ଼ୁଛି। ଗ୍ରାମରେ କରେଣ୍ଟ ବହୁତ ଅସୁବିଧା ରହିଛି, ଯାହାକି ଆଲୋକୀକରଣ ପାଇଁ ଦୁଇଟା ସୋଲାର ଲାଇଟ୍ ଥିଲେ ମଧ୍ୟ ଗୋଟେ ଅଚଳ ହୋଇପଡ଼ିଛି। ପାଣି କଥା କହିଲେ ନ ସରେ। ପାଣି ହେଉଛି ଆମ ଜୀବନ। ହେଲେ ଗ୍ରାମରେ ଗୋଟେ ମାତ୍ର ହ୍ୟାଣ୍ଡବୋର୍ ଅଛି, ତାହା ବି ଅଚଳ ଅବସ୍ଥାରେ ପଡ଼ିଛି। ଏହି ବାବଦରେ ଆମେ ଖବର ନେଇ ପହଞ୍ଚିଥିଲୁ ବଡ଼ଡୁମୁଳା ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଶେଷକାନ୍ତ ଜାନିଙ୍କ ପାଖରେ, କିନ୍ତୁ ତାଙ୍କର ପ୍ରତିକ୍ରିୟା ଥିଲା ଯାହାକି ମୁଁ ବର୍ତ୍ତମାନ ନୂଆରେ ଦାୟିତ୍ୱ ନେଇଛି, ମୋତେ ଏହି ବାବଦରେ କୌଣସି ପ୍ରକାର ଅଭିଯୋଗ ଆସିନି। ମୁଁ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଜାଣିଲି ଯାହା ସବୁ ଅସୁବିଧା ଅଛି, ମୁଁ ପହଞ୍ଚି ତାହାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଶେଷକାନ୍ତ ଜାନି, ବଡ଼ଡୁମୁଳା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ଜାନିଙ୍କ ପ୍ରତିନିଧି। ମହୁଲପଡ଼ା ମାନେ ଦୁଇଟା ମହୁଲପଡ଼ା ଅଛି, ବାଟ ମହୁଲପଡ଼ା, ଦଲି ମହୁଲପଡ଼ା ଆମ ଗ୍ରାମ ପଞ୍ଚାୟତରେ ଅଛି। ଦେଖନ୍ତୁ, ସେମାନଙ୍କର ଆମେ ଯାହା ଦେଖୁଛୁ ପାନୀୟ ଜଳର ତ ବ୍ୟବସ୍ଥା ଥିବ। ଏବେ ବର୍ତ୍ତମାନ ଆମେ 2 ମାସ ହେଲା ଦାୟିତ୍ୱ ନେଇଛୁ। ମୁଖ୍ୟ ସମସ୍ୟା ହେଉଛି ରେସନ କାର୍ଡ଼, ଯେଉଁଟାକି ତା'ର ମୌଳିକ ଆବଶ୍ୟକତା। ସେମାନେ ରୋଜଗାର କମ୍, ହାମଲେଟେଡ଼ ଭିଲେଜରେ ବସବାସ କରୁଛନ୍ତି। ସେମାନଙ୍କର ଯଦି ଚାଉଳ ବିଭିନ୍ନ କାରଣରୁ କଟିଯାଇଛି। ସେଇମାନଙ୍କ ମନ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ରହିଛି ଯେ ଆମକୁ ଚାଉଳ ରେସନ କାର୍ଡ଼ ପ୍ରାପ୍ତ ହେଇଛି, ଆମକୁ ମିଳୁନି। ଆମେ ଯାହା ବ୍ଲକରେ ସପ୍ଲାଇ ସାର୍ଙ୍କ ସହିତ ସବୁ କଥା ହେଲୁ, ସେ ଲିଙ୍କ ଯଦି ଆମର ଆଉଥରେ ଆରମ୍ଭ ହେବ, ସେଇଠୁ ନା ଆଉଥରେ ଲାଗିବ। ଦୁଇଟି କାରଣ ଦର୍ଶାଇଲେ, ଦେଖନ୍ତୁ, କାହାର ଫିଙ୍ଗର ପ୍ରିଣ୍ଟ ନହେଲେ ସେ ପାଇପାରୁନାହିଁ, ଡୁପ୍ଲିକେଟ୍ କାର୍ଡ଼ ହେଇଥିବ ମାନେ ମଧ୍ୟ ପାଇପାରୁନାହିଁ। ଏ ଗୋଟେ ସମସ୍ୟା। ୱାର୍ଡ଼ ମେମ୍ବର ଅଛନ୍ତି, ୱାର୍ଡ଼ ମେମ୍ବର ସେଇଠି ଯେ ଦେଖୁଥିଲି, ସେ ମଧ୍ୟ ଆସିକି କିଛି କହିବା ଆବଶ୍ୟକତା ଅଛି। ନିଜ ଅଞ୍ଚଳ ଯଦି ଦାୟିତ୍ୱ ଲୋକମାନେ ଭରସା କରିଛନ୍ତି, ଜଣେ ତ ସରପଞ୍ଚ ସର୍ବାଙ୍ଗୀନ ବିକାଶ ଚାରିଆଡ଼େ ଇଏ ନାହିଁ, ତାର ବି ଏରିଆର ସମସ୍ୟାକୁ ଆମ ପାଖରେ ପ୍ରେଜେଣ୍ଟେସନ୍ କରିବାର ଆବଶ୍ୟକତା ରହିଛି। ମୁଁ ଯାହା ହେଉଛି ନା, ଆପଣମାନଙ୍କୁ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି, ଆମ ଲୋକଲୋଚନକୁ ଆଣିଛନ୍ତି। କାରଣ ଏଇ ତ ପାନୀୟ ଜଳ ତ ମୁଖ୍ୟ ସମସ୍ୟା। କାହିଁକି in summer season water supply is so important, there is no doubt. କାହିଁକି ଆମେ ବି ଚାହୁଁଛୁ ଅଲ୍ ଆର୍ ଇକ୍ୱାଲ୍ ବୋଲି ଭାବିକି, କିନ୍ତୁ ଆମର ଦାୟିତ୍ୱ ଦୃଷ୍ଟିକୋଣରୁ ନିଶ୍ଚିତ ଭାବେ ଏ ପାନୀୟ ଜଳର ବ୍ୟବସ୍ଥାକୁ ବିଡ଼ିଓ ସାର୍ ଆଉ ଜେଇ ସାର୍ଙ୍କ ମିଶିକି ଆଶୁ ସମାଧାନ କରିବା ପାଇଁ ପ୍ରଚେଷ୍ଟା କରିବୁ। ପ୍ରକାର ପାର୍ଟ ନାହିଁ। କାହିଁକି ଏବେ ବର୍ତ୍ତମାନ ମୁଁ ହେଉଛି ସମସ୍ତଙ୍କର ସେବକ, ସେମାନେ ହେଉଛନ୍ତି ମୋର ପ୍ରଭୁ। ଉଚ୍ଚ ଆସନରେ ବସିଛନ୍ତି, ମୁଁ ତାଙ୍କର ପ୍ରଧାନ ସେବକ, ବୁଝିଲେ? ତାଙ୍କର ସେବା କରିବା ପାଇଁ, ତାଙ୍କର ସେବାରେ ମୋର ଅତ୍ୟନ୍ତ ଖୁସି ହେବି। କାହିଁକି ସେମାନଙ୍କର ଉନ୍ନତିରେ ମୋର ଉନ୍ନତି, ସେମାନଙ୍କର ସୁଖରେ ମୋର ସୁଖ। ସେମାନେ ମୋର ଗୋଟେ ପଞ୍ଚାୟତର ଗୋଟେ ଗୋଟେ ସଦସ୍ୟ। ସେମାନଙ୍କର ଆତ୍ମସନ୍ତୋଷ ହିଁ ମୋତେ ମହାପ୍ରସାଦ ବୋଲି ଭାବିନେବି। ମୁଁ ଭାବୁଛି ନିଶ୍ଚିତ ଭାବେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିକି ସମସ୍ତଙ୍କର ମଙ୍ଗଳ ବିଧାନ କରିବି, ଯେପରି ସମସ୍ତଙ୍କ ମୁଖରେ ହସ ଫୁଟିବ।
ଯାହାକି ଆମେ ବିଡ଼ିଓଙ୍କୁ ଏହି ବାବଦରେ ଜଣାଇବୁ, ବହୁତ ଜଲ୍ଦି ତାହାର ପ୍ରତିକାର କରିବୁ। ପରିଶେଷରେ ସେଇ ଗୋଟେ ମାତ୍ର ପ୍ରତିଶ୍ରୁତି ରଖିଲେ ବ୍ଲକ ଅଧ୍ୟକ୍ଷା ସୁନିତା ସେଠୀ। ମୁଁ ବର୍ତ୍ତମାନ ଏହି ସମସ୍ୟା ବିଷୟରେ କିଛି ଜାଣିନଥିଲି କି ମୋତେ କିଏ ଅବଗତ ବି କରେଇନାହାନ୍ତି। ମୁଁ ଗ୍ରାମରେ ପହଞ୍ଚି ଯାହା ସବୁ ସମସ୍ୟା ଅଛି ତାହା ସମାଧାନ କରିବାକୁ ପ୍ରତିଶ୍ରୁତି ରଖିଛନ୍ତି।
ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷା ସୁନିତା ସେଠୀ। ଆମର ବଡ଼ଡୁମୁଳା ପଞ୍ଚାୟତରେ ଏକ ଗ୍ରାମ ରହିଛି, ଯାହା ମହୁଲପଡ଼ା। ସେଥିରେ ଲୋକ ମାନେ ଯାହା ମୌଳିକ ସମସ୍ୟା ରହିଛି ସେମାନଙ୍କର ବହୁତ କିଛି, ଯେ ରାସନ କାର୍ଡ଼ ଥାଇ ରାସନ ପାଇପାରୁନାହାନ୍ତି, ପାଣିର ସମସ୍ୟା ମଧ୍ୟ ରହିଛି ଏବଂ ମାନେ ପେନସନ୍ ମଧ୍ୟ ପାଇପାରୁନାହାନ୍ତି, ଯାହା 60 ବର୍ଷର ଲୋକଙ୍କୁ ଅଧ ହେଇସାରିଲାଣି ବୟସ। ରାସ୍ତାଘାଟ ମଧ୍ୟ ଠିକ୍ ନାହିଁ ବୋଲି ମୁଁ ଶୁଣିଛି। ନିଶ୍ଚିତ ଭାବେ ମୁଁ ତ ନୂଆ କରି ଆସିଛି, ଏହାର ସମସ୍ୟା ମୋ ପାଖକୁ ଏପର୍ଯ୍ୟନ୍ତ ଆସିନଥିଲା। ମୁଁ ନିଜେ ଯିବି, ତା'ର ପରିଧାନ କରିବି ଏବଂ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।
ଦେଖାଯାଉ ଆଉ କେତେ ଯୋଜନା ଗଲେ ମହୁଲପଡ଼ା ଗ୍ରାମର ଅଧିବାସୀ ପରିବାର ତାଙ୍କର ମୌଳିକକୁ ସୁଧାର ଆଣିବେ, ତାହା ଦେଖିବାକୁ ବାକି ରହିଲା। ସରକାରୀ ଯୋଜନା ତୃଣମୂଳ ସ୍ତରରେ ଆଜି ବି ପହଞ୍ଚି ପାରୁନି, ଏଠି ତାହା ସ୍ପଷ୍ଟ ହୋଇପଡ଼ିଛି। ବ୍ରହ୍ମପୁରରୁ ଉପେନ୍ଦ୍ର ଦୋରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।